ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟ ଭାରତ, ଭାରତର ଅବସ୍ଥିତି ଆଉ ଏହାର ପ୍ରାକୃତିକ ବିଭାଗ। ଏହି ବିଷୟରେ ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ କ'ଣ ଦେଲା? ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଉତ୍ତର, ଭାରତକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ଭାରତ କେତୋଟି? ଚାରୋଟି। ଭାରତକୁ ଚାରୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକର ନାମ ଶୌଚ ହିମାଳୟ ପର୍ବତମାଳା, ବୃହତ୍ ଭାରତୀୟ ମରୁଭୂମି, ଉତ୍ତରସ୍ଥ ସମତଳ ଭୂମି ଓ ଅସମାନ, ସରି, ଡିରେ କ'ଣ ଅସମାନ ଦକ୍ଷିଣ ଭାରତର ମାଳ ଅଞ୍ଚଳ। ବୁଝିହେଲା? ଖ ନମ୍ବର ପ୍ରଶ୍ନ, ଭାରତର 7ଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ ଲେଖ। ଉତ୍ତର, ଭାରତର ଯେଉଁ 7ଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି ସେଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ଏହିସବୁ ଦେଶ, ଏଇ 7ଟି ଦେଶ କ'ଣ ସ୍ଥଳ ସୀମାରେଖା ସହ ଲାଗି ରହିଛି। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଭାରତର କେଉଁ ମୁଖ୍ୟ ଦୁଇଟି ଆରବ ସାଗରରେ ପଡ଼ିଅଛି? କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଅଛି? ଉତ୍ତର, ଭାରତର ନର୍ମଦା ଆଉ ତାପ୍ତି ମୁଖ୍ୟ ନଦୀ ଦ୍ୱୟ ଆରବ ମହାସାଗରରେ ପଡ଼ିଅଛି। କିଏ କିଏ ନା ଭାରତର ଯେଉଁ ନର୍ମଦା ଆଉ ତାପ୍ତି। ଘ ନମ୍ବର ପ୍ରଶ୍ନ, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣଭୂମିର ନାମ କ'ଣ? ଉତ୍ତର, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣଭୂମିର ନାମ ହେଲା ସୁନ୍ଦରବନ ତ୍ରିକୋଣଭୂମି। କ'ଣ? ସୁନ୍ଦରବନ ତ୍ରିକୋଣଭୂମି। ୱ ନମ୍ବର ପ୍ରଶ୍ନ, ଭାରତର କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ କେତୋଟି ରାଜ୍ୟ ରହିଛି ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଦେଖ ଉତ୍ତର, ଭାରତରେ 28ଟି ରାଜ୍ୟ, ନା ଏଠି ଭୁଲ ଦେଇଛି, ଆମର 28ଟି ନୁହେଁ 29ଟି ରାଜ୍ୟ, 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଚ ନମ୍ବର ପ୍ରଶ୍ନ, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କ'ଣ? କ'ଣ କହିଲା ସେ? ଉତ୍ତର ଭାରତର ସମତଳରେ ଅଧିକ ଜନସଂଖ୍ୟା କ'ଣ ପାଇଁ ହେଉଛି? ଉତ୍ତର ଦେଖିବା। ଉତ୍ତର ଭାରତ ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଓ ଏମାନଙ୍କ ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଗଠିତ ହୋଇଛି। ଏହି ବିସ୍ତୃତ ସମତଳ ଅଞ୍ଚଳର ମୃତ୍ତିକା ଅଧିକ ଉର୍ବର ଓ କୃଷି ଉପଯୋଗୀ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। କ'ଣ ଦେଖାଯାଏ ନା ଘନ ଜନବସତି ଦେଖାଯାଏ। 2 ନମ୍ବର ଦେଲା, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର କ'ଣ ଦେଲା? ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ କ'ଣ? ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତର ହେଲା ଏଇଟା ଶିୱାଲିକ। ଖ ନମ୍ବର ପ୍ରଶ୍ନ, ସହ୍ୟାଦ୍ରିର ଅନ୍ୟ ନାମ କ'ଣ? ଉତ୍ତର ହେଲା ପଶ୍ଚିମଘାଟ। କ'ଣ? ପଶ୍ଚିମଘାଟ। ଗ ନମ୍ବର ପ୍ରଶ୍ନ, ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ କ'ଣ? ଭାରତ ଓ ଶ୍ରୀଲଙ୍କା। ଘ ନମ୍ବର ପ୍ରଶ୍ନ କ'ଣ ହେଲା? ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ କ'ଣ? କେଉଁଟା ଆରବ ସାଗରରେ ଅବସ୍ଥିତ ହେଇଛି? କେଉଁ ଦ୍ୱୀପଟା? ଏହାର ଉତ୍ତର ହେଲା ଏଇଟା ଲାକ୍ଷାଦ୍ୱୀପ। ବୁଝିହେଲା? ତାପରେ ହେଲା ୱ ନମ୍ବର ପ୍ରଶ୍ନ, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ କେଉଁଟା? ଆରାବଳୀ। ଦେଖ ଏଠି ଉତ୍ତର ଦେଇଦେଲା, ମୁଁ ଆଉ ଥରେ ଭଲସେ କହିଦେଉଛି। କଟା ହେବ ଶିୱାଲିକ, ଖଟା ପଶ୍ଚିମଘାଟ, ଗଟା ଭାରତ ଓ ଶ୍ରୀଲଙ୍କା, ଘଟା ଲାକ୍ଷାଦ୍ୱୀପ, ୱଟା ଆରାବଳୀ। ବୁଝିହେଲା? ଦେଖ ବର୍ତ୍ତମାନ ଆମେ 3 ନମ୍ବର କରିବା, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ କ'ଣ ଥିଲା? ଭାରତର କ୍ଷେତ୍ରଫଳ ପ୍ରାୟ କେତେ ବର୍ଗ କିଲୋମିଟର? ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 3.28 ନିୟୁତ କିଲୋମିଟର। ମୁଁ ଟିକେ ତମ ଆଗେ ପ୍ରଶ୍ନ କହିଦେବି, ତାପରେ ଉତ୍ତର କହିଦେବି। ଖ ନମ୍ବର ଥିଲା, ଉଚ୍ଚ ହିମାଳୟର ଅନ୍ୟ ନାମ କ'ଣ? ଏଇଟା ଉଚ୍ଚ ହିମାଳୟ ତାର ଅନ୍ୟ ନାମ କ'ଣ? ଗ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଘ ନମ୍ବର ପ୍ରଶ୍ନ, ମହାନଦୀ ଡେସ୍ରେ ପଡ଼ିଅଛି। ङ ନମ୍ବର ପ୍ରଶ୍ନ, ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ଡେସ୍ ଅଟେ। ଦେଖ ବର୍ତ୍ତମାନ ତୁମକୁ ମୁଁ ଉତ୍ତର କହୁଛି। କଟା ହେଲା 3.28 ନିୟୁତ, ଖଟା ହେଲା ହିମାଦ୍ରି, ଗଟା କ'ଣ ରାଜସ୍ଥାନ ଗଟା, ଘଟା ହେଲା ବଙ୍ଗୋପସାଗର, ଙ୍ଗଟା କ'ଣ? କର୍କଟ କ୍ରାନ୍ତି। ଙ୍ଗଟା ହେଲା କର୍କଟ କ୍ରାନ୍ତି। ଗ ନମ୍ବରଟା କ'ଣ ହେଲା? କର୍କଟ କ୍ରାନ୍ତି।